ନାମାଙ୍କନ ଦାଖଲ କଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। ପ୍ରଥମ ପ୍ରସ୍ତାବକ ରହିଲେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଏନଡିଏର ବହୁ ବରିଷ୍ଠ ନେତା। ଇଣ୍ଡିଆ ବ୍ଲକର ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ହେବ ମୁକାବିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ଘଟଣା ଜନ ଅଭିଯୋଗ ଶୁଣାଣି ବେଳେ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଲା ଯୁବକ। ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। ଗିରଫ ଅଭିଯୁକ୍ତ ରାଜକୋଟର ରାଜେଶ ଖିମଜି। ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲେ ସବୁ ରାଜନୈତିକ ଦଳ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ ପ୍ରତିବର୍ଷ ହେଉଥିବା ବିପର୍ଯ୍ୟୟ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ରଖିଲେ 5 ଦାବି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦିଆଗଲା ବିଭିନ୍ନ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ମେଟ୍ରୋ। ଗଠନ କରାଯାଇଛି କମିଟି। କମିଟି ରିପୋର୍ଟ ଦେବା ପରେ କେନ୍ଦ୍ର ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜା କୋର୍ଟରେ ଯୁବକଙ୍କ ବେକ କାଟିଲେ ମାଓବାଦୀ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ମାଓ ହିଂସା, ଗ୍ରାମବାସୀଙ୍କ ସମ୍ମୁଖରେ ନିର୍ମମ ହତ୍ୟା। ସେପଟେ କୋଣ୍ଡା ଗାଁରେ ଆତ୍ମସମର୍ପଣ କଲେ 4 ହାର୍ଡକୋର ମାଓବାଦୀ। ପଦ୍ମଶ୍ରୀ ବିନୋଦ ପଶାୟତଙ୍କ ପରଲୋକ। ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ବୁଜିଲେ ଆଖି। ଗୀତିନାଟ୍ୟ ପାଇଁ 2023ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ।